ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? Option A January 26, option B August 15, option C October 2, option D August 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଗଷ୍ଟ 14। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ପାଞ୍ଚ ନଦୀର ଭୂମି ବୋଲି କୁହାଯାଏ? Option A Odisha, option B Andhra Pradesh, option C Karnataka, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନଦୀ ନାହିଁ? Option A France, option B ଚୀନ, option C Saudi Arab, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ହୃଦୟ ବୋଲି କେଉଁ ରାଜ୍ୟକୁ କୁହାଯାଏ? Option A Uttar Pradesh, option B Andhra Pradesh, option C Madhya Pradesh, option D Arunachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ଭିଡ଼ିଓ ଭଲ ଲାଗୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଭାରତର ରାଜଧାନୀର ନାମ କ'ଣ ଥିଲା? Option A New Delhi, option B Kolkata, option C Mumbai, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଦିଲ୍ଲୀ ଭାରତର ରାଜଧାନୀ ହେଲା? ଅପସନ୍ ଏ 1901 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1915 ମସିହା, ଅପସନ୍ ଡି 1920 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ତିନିଟି ରାଜଧାନୀ ରହିଛି? ଅପସନ୍ ଏ ଚୀନ, option B Japan, option C Pakistan, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ? Option A Bihar, option B Odisha, option C Kerala, option D Goa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ଆହେ ଦୟାମୟ ବିଶ୍ୱ ବିହାରୀ, option B Vande Mataram, option C Jana Gana Mana, option D Pranati ଘେନ ଚରଣେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପିତା କିଏ ଅଟନ୍ତି? Option A Subhash Chandra Bose, option B Gopabandhu Das, option C ବୀର ସୁରେନ୍ଦ୍ର ସାଏ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।